ବ୍ରସ୍ କଲା। ତ ଗୋଟେ ଲୋକକୁ ଫୋପାଡ଼ି ଦେଲା ଟାଙ୍କି।
କେତେ ଜଣ କ'ଣ ଲୋକ?
ଆମେ ମାନେ ଦୌଡ଼ିକି ପଳେଇ ଆସିଲୁ, ମୋ କାନ୍ଧ ଉପରେ ଗୋଟେ ବାଟି ପଡ଼ିଗଲା।
କେତେ ଜଣ କ'ଣ ଲୋକ କ'ଣ ହେଇଥିବେ?
ହଁ, ବହୁତ ଥିଲେ, 20-30 ଜଣ ଥିଲେ। ହଠାତ୍ ଟାଙ୍କି ବ୍ରସ୍ କଲା କିଛି, ମାନେ ଆମେ ଠିଆ ହେଇଥିଲୁ, ତେଲ ପଇଲାନି, ହଠାତ୍ ବ୍ରସ୍ କଲା।
କିଏ କ'ଣ ମୃତାହତ ହେଇଥିବେ?
ସେଟା ତ ଜାଣିନି, କିନ୍ତୁ ଦେଖିଲେ ଜଣାପଡ଼ିବ।
ତ ଆପଣ ଯେତେବେଳେ ଦେଖିଲେ ସେଟା, ସେ ଭୟଙ୍କର ଦୃଶ୍ୟ କେମିତି ଥିଲା?
ବହୁତ ଭୟାନକ ଥିଲା। ମତଲବ ଏତେ ଜୋର ବ୍ରସ୍ କଲା ଯେ ଆମେ ଆକଳନ କରିପାରିଲୁନି। ଆମେ ସାମ୍ନାରେ ନିଆଁଟା
ହଁ, କେମିତି କ'ଣ ନିଆଁ ଲାଗିଲା କ'ଣ?
ସେଇଟା ତ ହଠାତ୍ ନିଆଁ କିଛି ଲାଗିନି, ସେ ତଳୁ ଏକଦମ ମାନେ ମାଟି ତଳୁ ବ୍ରସ୍ କଲା। ତାଙ୍କ ଯେଉଁ ପେଟ୍ରୋଲ ଟାଙ୍କିର ଟାଙ୍କିଟା ଥାଏ, ସେ ସେଠୁ ବ୍ରସ୍ କଲା। ଏଇଟା ମାଟିଟା ଯେତେବେଳେ ଆମ ଉପରେ ପଡ଼ିଲା, ଆମେ ସେଇଟା
ତଥାପି କେତେ ଜଣ ସେଠି ଥିଲେ?
କେତେ ଜଣ ଯେତେବେଳେ ତେଲ ପକାଉଥିଲେ, କେତେ ଜଣ ସେଠି ଥିଲେ?
10, 15, 15 ଜଣ, 20 ଜଣ ଥିଲେ।
ଏକ୍ଜାକ୍ଟଲି ଟାଇମିଂ କେତେବେଳେ କେତେବେଳେ ହେଲା?
କହିପାରିବିନି, ଆମେ ସମୟ 10, 15, 1:30 ଭିତରେ।
1:30 ଭିତରେ। କ'ଣ ହେଲା ପ୍ରକୃତରେ? ତମେ ଠିଆ ହେଇଥିଲେ ତ? କ'ଣ?
ଆମେ ଠିଆ ହେଇଥିଲୁ, ହଠାତ୍ ସେ ମାଟି ତଳୁ ସେଇଟା ବ୍ରସ୍ କଲା। ତାଙ୍କ ଯେଉଁ ଥାଏ ତେଲ ଟାଙ୍କି ଯେଉଁଟା ଭରିବା ପାଇଁ, ସେଇଟା ବ୍ରସ୍ କଲା। ବ୍ରସ୍ କଲା, ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଗୋଟେ ଲୋକକୁ ସେ ଫୋପାଡ଼ି ଦେଲା। ଗୋଟେ ଲୋକ ମାନେ ଯେମିତି ଫିଲ୍ମ ଷ୍ଟାଇଲରେ ଦୌଡ଼ିକି ପଳେଇଲେ, ସେ ଗୋଟେ ଲୋକ ହିଁ ପଡ଼ିଗଲେ। ତାପରେ ଆମେ ଦୌଡ଼ିକି ପଳେଇ ଆସିଲୁ, ମୋ ଉପରେ ବି ଗୋଟେ
କିଛି ଲୋକ ଆହତ ହେଇଛନ୍ତି ତା ଭିତରେ?
ଆହତ ନିହାତି ହେଇଯିବେ। ଯେଉଁମାନେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ କର୍ମଚାରୀ ଅଛନ୍ତି, ସେମାନେ ନିହାତି ଆହତ ହେଇଯିବେ।
ତଥାପି କେତେ ଜଣ?